ପୁଅକୁ ମିଳିବ ନାହିଁ ବାପାର ସମ୍ପତ୍ତି। ଏକ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ। ପିତାଙ୍କ ଦ୍ୱାରା ପ୍ରାପ୍ତ ସମ୍ପତ୍ତିରେ ପୁଅର ଅଧିକାର ନାହିଁ। ପୁଅ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ନିଜ ଇଚ୍ଛା ଅନୁସାରେ ଦେଇପାରିବେ ନିଜେ କିଣିଥିବା ସମ୍ପତ୍ତି। ପ୍ରାୟତଃ ବାପ ଓ ପୁଅଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥାଏ। ସାମାନ୍ୟ ସମ୍ପତ୍ତି ପାଇଁ ପୁଅ ବାପାକୁ ମାରିଦେଉଛି ତ କେଉଁଠି ସମ୍ପତ୍ତି ମିଳିସାରିବା ପରେ ବୁଢ଼ା ବାପା ମାଙ୍କୁ ଘରୁ ବାହାର କରିଦେଉଛି ପୁଅ। ଦୁଇ ସମ୍ପର୍କ ମଧ୍ୟରେ ଜମି ଉପରେ ଅନେକ ବିବାଦ ଦେଖିବାକୁ ମିଳିଥାଏ। ବାପା ଏବଂ ପୁଅ ମଧ୍ୟରେ ଥିବା ସମ୍ପତ୍ତି ବିବାଦ ଉପରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। ତେବେ ବାପାର କେଉଁ ସମ୍ପତ୍ତି ଉପରେ ପୁଅର ଅଧିକାର ଅଛି, ଆସନ୍ତୁ ଜାଣିବା। ଏହି ନିଷ୍ପତ୍ତିରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପିତାଙ୍କ ଦ୍ୱାରା ପ୍ରାପ୍ତ ସମ୍ପତ୍ତିରେ ପୁଅର କୌଣସି ଆଇନଗତ ଅଧିକାର ନାହିଁ। ହିନ୍ଦୁ ପରିବାର ନିୟମ ଅତ୍ୟନ୍ତ ଜଟିଳ ବୋଲି ବିବେଚନା କରାଯାଏ। ଏହାକୁ ଏକ ଗଭୀର ଜଳଭଣ୍ଡାର ସହିତ ତୁଳନା କରାଯାଇପାରେ। ଆତ୍ମପ୍ରାପ୍ତ ସମ୍ପତ୍ତି ଏବଂ ପୈତୃକ ସମ୍ପତ୍ତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏହା ସହିତ ସୁପ୍ରିମକୋର୍ଟ ଏକ ନିଷ୍ପତ୍ତିରେ କହିଛନ୍ତି ଯେ ପୁଅ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ, ତାଙ୍କର ପିତାଙ୍କ ସମ୍ପତ୍ତି ଉପରେ କୌଣସି ଆଇନଗତ ଅଧିକାର ନାହିଁ। ଏହା ସହିତ ସେ ନିଜ ପିତାମାତାଙ୍କ ସମ୍ପତ୍ତି କିମ୍ବା ଘରେ ରହିପାରିବେ। ପିତୃପୁରୁଷଙ୍କର ଏହି ଅଧିକାର ମିତ୍ରାକ୍ଷର ନିୟମରେ ଅନ୍ତର୍ଭୁକ୍ତ କରାଯାଇଛି। ଜଣେ ବାପ ପୁଅ ଶୁଣାଣି ମାମଲାରେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ମିତ୍ରାକ୍ଷର ଆଇନ ନିୟମ ଅନୁଯାୟୀ ନିଜ ଟଙ୍କା ସହିତ କିଣାଯାଇଥିବା ସମ୍ପତ୍ତିକୁ କାହାକୁ ଦେବାକୁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ତାଙ୍କର ପୁରୁଷ ଉତ୍ତରାଧିକାରୀମାନଙ୍କର ଏପରି ସମ୍ପତ୍ତିରେ କୌଣସି ଅଧିକାର ନାହିଁ। ଏଥିରେ ମିତ୍ରାକ୍ଷର ଆଇନର ବିଶ୍ଳେଷଣରେ କୁହାଯାଇଛି ଯେ ଜନ୍ମ ସୁଦ୍ଧା ତାଙ୍କ ପିତା ଏବଂ ଜେଜେବାପାଙ୍କ ସମ୍ପତ୍ତି ଉପରେ ପୁଅର ଅଧିକାର ଅଛି। ପୈତୃକ ସମ୍ପତ୍ତି କ୍ଷେତ୍ରରେ ସେ ତାଙ୍କ ପିତାଙ୍କ ଉପରେ ନିର୍ଭରଶୀଳ କିମ୍ବା ତାଙ୍କ ମାଧ୍ୟମରେ ଅଧିକାର ଥିବା ବିବେଚନା କରାଯାଏ। Bureau report, ରିପୋର୍ଟର୍ସ ଟୁଡେ।